ତାଙ୍କର ହେଲେ ଗୋଟେ ନାରା କି ମୋ ମାମୁଁକୁ ନ୍ୟାୟ ମିଳୁ। ତାଙ୍କେ ସକାଳୁ ମୋତେ 7ଟା 36 ମିନିଟ୍ରେ ମୋତେ ମେସେଜ୍ ପକାଇଛନ୍ତି କି ତମ ମାମୁଁକୁ ନ୍ୟାୟ ମିଳୁନି ବାରା, ତାହେଲେ ମୋ ଡେଥ୍ ପରେ ତମ ମାମୁଁକୁ ନ୍ୟାୟ ମିଳିବ। ହେଲେ ମୁଁ ସେ ଜିନିଷଟାକୁ ସିରିୟସ୍ ନେଲିନି ଆଜ୍ଞା, କମେଇ ମୁଁ ଏଇଠି ଆନ୍ଦୋଳନ ଫାନ୍ଦୋଳନ ଏସବୁ ଜିନିଷର ମାମୁଁର ନ୍ୟାୟ ଦେବା ଜିନିଷରେ ଲାଗିଥିଲି। ହେଲେ ମୁଁ ତାଙ୍କର ମେସେଜଟା ପକାଇଛି କି ଏସବୁ ଜିନିଷ କିଛି କରିବା ଦରକାର ନାହିଁ, ଆମେ ତୁମର ସପୋର୍ଟରେ ଅଛୁ, ଆମ ମାମୁଁକୁ ନିଶ୍ଚୟ ନ୍ୟାୟ ମିଳିବ। ସେ ଜିନିଷଟା ଆମେ ଧୈର୍ଯ୍ୟ ଧରି ଆମେ ରଖିଥିଲୁ। ମାତ୍ର ତାଙ୍କେ ହଠାତ୍ କେବେ ବିଷ ପିଇ ଦେଇଛନ୍ତି। ତାଙ୍କେ ସିରିୟସ୍ କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି। ତାଙ୍କ ନର୍ମାଲ ମେଡ଼ିକାଲ। ମୁଖ୍ୟ ଦାବି ଆମର ରହିଛି କି ପଙ୍କଜ ବିଶ୍ୱାଳ, ତା ରିଲେଟେଡ଼ ଅଙ୍ଗଦ ବିଶ୍ୱାଳ, ସେ ସୀମା, ତା ଭଣଜା, ଯେତିକି ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କ 302 ତହତରେ 14 ବର୍ଷ ହେଲେ ଏମିତି ଦରକାର ନାହିଁ, ତାଙ୍କ ଫାଶୀର ସଜା ଦରକାର।
କ'ଣ ପାଇଁ ସାର୍ ସେମାନେ ଆମର ଭଲ ଲୋକଟାକୁ ମାରି ଦେଇଛନ୍ତି ଯେଉଁମାନେ, ସେ ଉଚିତ ନ୍ୟାୟ ଆମେ ଚାହୁଁଛୁ। ଏବଂ ଉଚିତ ନ୍ୟାୟ ସହିତ ଯିଏ ଏବେ ମରଣ ସହିତ ଲଢ଼ୁଛନ୍ତି, ତାଙ୍କ ସ୍ତ୍ରୀ ହେବାକୁ ଯାଉଥିଲେ, ସେ ମଧ୍ୟ ତା ସହିତ ଯେଉଁମାନେ ତାର ଇଏ ଅଛନ୍ତି, ମା ବାପା ଭାଇ ଭଉଣୀ, ସେମାନେ ଆତ୍ମାହୁତି ଦେବ। ଯଦି ଆମେ ଉଚିତ ନ୍ୟାୟ ନ ମିଳୁଛି, ତାହେଲେ ଆମ ଗ୍ରାମବାସୀ ମଧ୍ୟ କେତେଜଣ ଆତ୍ମାହୁତି ଦେଲେ ପୋଲିସ ପ୍ରଶାସନ ଦାୟୀ ରହିବେ।